ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ସେ ଟପିକ୍ ହେଉଛି ଓଡ଼ିଆ ଭାଷାର ମୌଳିକ ବୈଶିଷ୍ଟ୍ୟ। ପିଲାମାନେ, ଓଡ଼ିଆ ଅନର୍ସ ପିଲା ହୁଅନ୍ତୁ କିମ୍ବା ଓଡ଼ିଆ ଭାଷାଭାଷୀ ଯେକୌଣସି ଭାଇ ଭଉଣୀମାନେ ହୁଅନ୍ତୁ, ସମସ୍ତେ ଓଡ଼ିଆ ଭାଷାର ମୌଳିକ ବୈଶିଷ୍ଟ୍ୟ ଜାଣିବା ନିହାତି ଆବଶ୍ୟକ। ଯେହେତୁ ଆମେ ଜଣେ ଓଡ଼ିଆ, ଓଡ଼ିଆ ଭାଷା କ'ଣ, ଓଡ଼ିଆ ଭାଷାର ଉତ୍ପତ୍ତି କେମିତି, ଓଡ଼ିଆ ଭାଷା ଆଉ ଲିପିରେ କ'ଣ ସବୁ ବୈଶିଷ୍ଟ୍ୟ ରହିଛି, ତା'ର ଧ୍ୱନି ପରମ୍ପରା କ'ଣ ରହିଛି, ଲିପି ଲିଖନଗତ ଶୈଳୀ କ'ଣ ରହିଛି, ତା'ର ପରିଭାଷା କିଭଳି ଭାବରେ ରହିଛି ଇତ୍ୟାଦି ସବୁ କଥା ଜାଣିବା ନିହାତି ଆବଶ୍ୟକ। ତେବେ ସେ କଥା ମୁଁ କହିବିନି। ତେବେ ଯିଏ ବି ଦେଖୁଛନ୍ତି ଭିଡ଼ିଓଟିକୁ ମନ ଦେଇ ଦେଖନ୍ତୁ ଆଉ ଜାଣି ରଖନ୍ତୁ ଓଡ଼ିଆ ଭାଷାର କ'ଣ କ'ଣ ସବୁ ମୌଳିକ ବୈଶିଷ୍ଟ୍ୟ ରହିଛି। କାରଣ ଓଡ଼ିଆ ଭାଷା ଆମେ କହୁ ଯେ ଓଡ଼ିଆ ଭାଷା ହେଉଛି ଏକ ମୌଳିକ ଭାଷା, ଯାହା ବେଙ୍ଗଲୀମାନେ କହୁଥିଲେ ଓଡ଼ିଆ ଭାଷାଟା ବେଙ୍ଗଲୀ ଭାଷାରୁ ଆସିଛି। ତ ତାକୁ ଆମେ କେମିତି ପ୍ରତିହତ କରିବା ତାଙ୍କ କଥାକୁ? ଆମେ ଯେତେବେଳେ ଜାଣିବା ଯେ ଓଡ଼ିଆ ଭାଷାର ମୌଳିକ ବୈଶିଷ୍ଟ୍ୟ କ'ଣ, କାହିଁକି ଓଡ଼ିଆ ଭାଷାଟା ମୌଳିକ, କାହିଁକି ବେଙ୍ଗଲୀମାନଙ୍କଠୁ ଆମର ଓଡ଼ିଆ ଭାଷା ଅଲଗା। ଆଉ ଗୋଟେ କଥା ଆମେ ବାରମ୍ବାର ମୁଁ କୁହେ ଯେ ଓଡ଼ିଆ ଭାଷା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାରୁ ଉନ୍ନୀତ ହୋଇଥିବା ତିନି ଗୋଟି ଭାଷାର ଜ୍ୟେଷ୍ଠା ଭଗିନୀ ବୋଲି କୁହାଯାଏ ଓଡ଼ିଆ ଭାଷାକୁ। ଯେମିତି ଆସାମ ଭାଷା ଆଉ ବେଙ୍ଗଲୀ ଭାଷା ଆଉ ଆସିଲା ଆମର ଓଡ଼ିଆ ଭାଷା। ଓଡ଼ିଆ ଭାଷାଟା ହେଉଛି ଜ୍ୟେଷ୍ଠା ଭଗିନୀ, ଅର୍ଥାତ୍ ବଡ଼ ଭଉଣୀ ଏଇ ଦୁଇଟା ଭାଷାଠୁ, ବେଙ୍ଗଲୀ ଆଉ ଆସାମ ଭାଷାଠୁ। ସେଇଥିପାଇଁ ମୁଁ କହିବାକୁ ଚାହେଁ, ଓଡ଼ିଆ ଭାଷାର ମୌଳିକ ବୈଶିଷ୍ଟ୍ୟ ସମସ୍ତେ ଜାଣି ରଖ। ଆଉ ଯଦି ତୁମେ ଓଡ଼ିଆ ଅନର୍ସ ପିଲା, ତେବେ ତ ଏଇ ବିଷୟ ନିହାତି ଇମ୍ପୋର୍ଟାଣ୍ଟ, କାରଣ ଥାର୍ଡ଼ ସେମିଷ୍ଟାରରେ ଯେଉଁ କୋର୍ ପେପର୍ 6 ଅଛି, ସେ କୋର୍ ପେପର୍ 6ରେ ଏଇ ପ୍ରଶ୍ନ ତୁମର ନିହାତି ପଡ଼ିବ ପରୀକ୍ଷାରେ। ତେଣୁ ୟାକୁ ମନେ ରଖ। ତେବେ ଆଲୋଚନାକୁ ବେଶୀ ଜଟିଳ ନକରି ମୁଁ ସିଧାସଳଖ ଟପିକ୍ ଉପରକୁ ଆସିବି। ସ୍ୱରଧ୍ୱନିରେ 6ଟି ଶୁଦ୍ଧ ସ୍ୱର ମଧ୍ୟରୁ କେବଳ ଆ ଧ୍ୱନିର ଦୀର୍ଘତା ଅଧିକ ଅନୁଭୂତ ହୁଏ ଉଚ୍ଚାରଣ ଦୃଷ୍ଟିରୁ। ପିଲାମାନେ ଦେଖ, ମୁଁ ଏଥିରେ ସିଧାସଳଖ ଆଣିଛି କ'ଣ ନା ସିଧାସଳଖ ଆଣିଛି ନୋଟ୍। ତ ନୋଟ୍ରେ ଯେଉଁ କଥା ଇମ୍ପୋର୍ଟାଣ୍ଟ ତାକୁ ହିଁ ଲେଖାଯାଇଥାଏ। ତ ଏଇ ନୋଟ୍ରେ ସିଧାସଳଖ ଇମ୍ପୋର୍ଟାଣ୍ଟ କଥା ହିଁ ଲେଖାଯାଇଛି। ତ ମୂଳରୁ ମୁଁ କହି ରଖେ ଯେ ଓଡ଼ିଆ ଭାଷାରେ ସ୍ୱରଧ୍ୱନି ବା ସ୍ୱର ବର୍ଣ୍ଣ ହେଉଛି 11ଟି। ଆମେ ଦୁଇଟା ସ୍ୱରବର୍ଣ୍ଣକୁ ଛାଡ଼ି ଦେଇଛେ, 13ଟି ସ୍ୱରବର୍ଣ୍ଣ ଥିଲା। ଦୀର୍ଘ ରୁ ଆଉ କେଉଁଟା ଛାଡ଼ିଛେ ପିଲାମାନେ ଆମେ ନା ଦୀର୍ଘ ରୁ। ଦୀର୍ଘ ରୁ ଆଉ ଦୀର୍ଘ ରୁକୁ ଆମେ ଛାଡ଼ି ଦେଇଛେ, କାରଣ ସେଗୁଡ଼ାର ବ୍ୟବହାର ହେଉନାହିଁ। ତ ଆମେ ଯେଉଁ 11ଟି ବର୍ଣ୍ଣ ବ୍ୟବହାର କରୁଛେ ଓଡ଼ିଆ ସ୍ୱରଧ୍ୱନି ଭାବରେ ବା ସ୍ୱରବର୍ଣ୍ଣ ଭାବରେ, ସବୁ ଭିତରୁ ଆ ଧ୍ୱନିର ଦୀର୍ଘତା ଅଧିକ, ଆ ଧ୍ୱନିର ଦୀର୍ଘତା ଅଧିକ ଅନୁଭୂତ ହୁଏ ଉଚ୍ଚାରଣ ଦୃଷ୍ଟିରୁ। ବୁଝିହେଲା? ତାପରେ ସ୍ୱରଧ୍ୱନିରେ ଏତିକି ହିଁ। ତ ସ୍ୱରଧ୍ୱନିରେ ଆଉ କ'ଣ କ'ଣ ସବୁ ରହିଛି ତଥ୍ୟ? ସ୍ୱରଧ୍ୱନିରେ ରହିଥିବା ତଥ୍ୟ ଭିତରେ ଆସୁଛି ଆମର ଦେଖ, ଦୁଇଟା ଆମର ସଂଯୁକ୍ତ ସ୍ୱରବର୍ଣ୍ଣ ରହିଲେ। ଆମର ସ୍ୱରବର୍ଣ୍ଣ କ'ଣ କ'ଣ ରହିଲେ? ଓ, ଆ, ହର୍ଷେଇ, ଦୀର୍ଘେଇ ଇତ୍ୟାଦି ଇତ୍ୟାଦି ସବୁ। ତ ସେଥି ଭିତରୁ ପିଲାମାନେ 6ଟି ରହିଲେ ଶୁଦ୍ଧ ସ୍ୱର, ଆଉ ଦୁଇଟା ରହିଲେ ସଂଯୁକ୍ତ ସ୍ୱର। ଅ, ଆ, ହର୍ଷେଇ, ହର୍ଷଉ, ଏ, ଓ, ଏମାନେ ରହିଲେ ଶୁଦ୍ଧ ସ୍ୱରବର୍ଣ୍ଣ। ଆଉ ସଂଯୁକ୍ତ ସ୍ୱରବର୍ଣ୍ଣ ଭିତରେ ଆସିଲେ ଔ ଆଉ ଐ। ଏଇସବୁ ଭେଦ ରହିଲା। ବୁଝିଲ ତ ୟାକୁ? ସ୍ୱରବର୍ଣ୍ଣ ଭିତରେ ଏତିକି ହିଁ ତଥ୍ୟ। ତାପରେ ଆମେ ଦେଖିବା ବ୍ୟଞ୍ଜନ ଧ୍ୱନି ବିଷୟରେ। ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି। ସ୍ୱରଧ୍ୱନି ଆମର ଆଲୋଚନା ସରିଲା, ତାପରେ ଆମେ ଆସିଲେ ବ୍ୟଞ୍ଜନ ଧ୍ୱନିକୁ। ତ ବ୍ୟଞ୍ଜନ ଧ୍ୱନିରେ କ'ଣ ଅଛି ପିଲାମାନେ ଦେଖ, ଓଡ଼ିଆରେ 31ଟି ବ୍ୟଞ୍ଜନ ଧ୍ୱନିର ବ୍ୟବହାର କରାଯାଏ। କେତୋଟି? 31ଟି। ସେ ମଧ୍ୟରୁ 20ଟି ସ୍ପର୍ଶ ଧ୍ୱନି, 4ଟି ନାସିକା ଧ୍ୱନି, 2ଟି ପାର୍ଶ୍ୱିକ ଧ୍ୱନି, 2ଟି ସଂଘର୍ଷୀ ଧ୍ୱନି, 2ଟି ଅର୍ଦ୍ଧସ୍ୱର ଆଉ 1ଟି ଲୋଡ଼ିତ ଧ୍ୱନି। ଲୋଡ଼ିତ ଧ୍ୱନି କଥା ମନେ ରଖ, ନାସିକା ଧ୍ୱନି କଥା ମନେ ରଖ ଆଉ ସ୍ପର୍ଶ ଧ୍ୱନି କଥା ମନେ ରଖ। ଆଉ ଯାହା ବି ଧ୍ୱନି କଥା ପଚାରେ ତାକୁ 2 ବୋଲି ଲେଖିଦେବ। ଲୋଡ଼ିତ ଧ୍ୱନି ଗୋଟିଏ ଅଛି, ସ୍ପର୍ଶ ଧ୍ୱନି 20ଟି ଅଛି, ନାସିକା ଧ୍ୱନି ଅଛି 4ଟି। ବୁଝିହେଲା? ସ୍ପର୍ଶ ଧ୍ୱନି କାହାକୁ, ନାସିକା ଧ୍ୱନି କାହାକୁ କୁହାଯାଏ, ଏସବୁ କଥା ମୁଁ ଆଲୋଚନା କରୁନାହିଁ, କାରଣ ଏଗୁଡ଼ା ହେଉଛି ସାଧାରଣ କଥା, ସମସ୍ତେ ଜାଣିଥିବ ନିଶ୍ଚିତ। ତ ସ୍ପର୍ଶ ଧ୍ୱନି ଗୁଡ଼ିକର ଦ୍ୱିପାକ୍ଷିକ ବିଭାଜନ କରାଯାଇପାରେ।
ସ୍ପର୍ଶ ଧ୍ୱନି ଗୁଡ଼ିକ ଯେଉଁ ଆମର ରହିଛି 20ଟି, କେତୋଟି ରହିଛି? 20ଟି। ତାକୁ ଆମେ ଦୁଇ ପାଖିଆ ବା ଦୁଇ ପ୍ରକାର ବିଭାଜନ କରିପାରିବା। ଗୋଟିଏ ଆସିବ କ'ଣ ନା ସାପେକ୍ଷ ବା ଅଘୋଷ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ମହାପ୍ରାଣ ବା ଅଳ୍ପ ପ୍ରାଣ ବ୍ୟଞ୍ଜନ। ସଘୋଷ, ଅଘୋଷ, ମହାପ୍ରାଣ, ଅଳ୍ପ ପ୍ରାଣ, ଏଇ ଭେଦରେ ଆମେ ପାର୍ଶ୍ୱିକ ଧ୍ୱନି ଦୁଇଟାକୁ ବିଭାଜିତ କରିପାରିବା। ମନେ ରହିଲା? ତାପରେ ଆଉ କ'ଣ ଅଛି ନା ଧ୍ୱନିର ଉତ୍ପତ୍ତି ଅନୁସାରେ ବ୍ୟଞ୍ଜନ ଧ୍ୱନି ଛଅ ଭାଗରେ ବିଭକ୍ତ। ଧ୍ୱନି ଯେଉଁ ବାହାରେ, ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ଆମ ମନୁଷ୍ୟ ଶରୀରରେ 14ଟା ସୁଇଚ୍ ଅଛି। ସେଇ 14ଟା ସୁଇଚ୍କୁ ନେଇକି ବାକ୍ ଯନ୍ତ୍ର ପରିଚାଳିତ ହୁଏ। ତାର କ'ଣ କ'ଣ ସବୁ ତାର ନାଡ଼ି ଯୋଡ଼ି ହେଇଥିବ, ସେ କଥା ମୁଁ କହୁନି। ଏଇଟା ହେଉଛି ଗୋଟେ ପିଲାମାନେ ମେସିନ୍ ହେଲା, ବୁଝି ହେଉଛି? ସ୍ୱର କ'ଣ ୟାକୁ କୁହାଯାଏ? ସ୍ୱର ନୁହେଁ, ତାକୁ କୁହାଯାଏ ବାକ୍ ଯନ୍ତ୍ର। ତ ଆମର ଯେଉଁ ବାକ୍ ଯନ୍ତ୍ର ରହିଛି ପିଲାମାନେ, ସେଟା 14ଟା ସୁଇଚ୍ ସେଥିରେ କାମ କରୁଛି। ସେଇ 14ଟା ସୁଇଚ୍କୁ ନେଇକି ଆମର ସବୁ ବର୍ଣ୍ଣ, ଭାଷା ଯାହା ବି କୁହ ତମେ, ତାହା ବାହାରୁଛି। ତ ସେଇ ଉତ୍ପତ୍ତି ଅନୁସାରେ କେଉଁଠୁ କେମିତି ବାହାରୁଛି ବର୍ଣ୍ଣ ବା ଧ୍ୱନି, ସେ ଉତ୍ପତ୍ତି ଅନୁସାରେ ଆମେ ବ୍ୟଞ୍ଜନ ଧ୍ୱନିକୁ ଛଅ ଭାଗରେ ବିଭକ୍ତ କରିପାରିବା। ବୁଝିହେଲା? ପ୍ରଥମେ ଆସିବ ଓଷ୍ଠ୍ୟ ଧ୍ୱନି, ଓଷ୍ଠ ଦ୍ୱାରା ଯେଉଁଟା, ଦନ୍ତ୍ୟ ବା ବର୍ଗୀୟ ଧ୍ୱନି, ମୂର୍ଦ୍ଧନ୍ୟ ଧ୍ୱନି, ତାଲବ୍ୟ ଧ୍ୱନି, କଣ୍ଠ୍ୟ ଧ୍ୱନି, କାକଲ୍ୟ ଧ୍ୱନି। ହେଲା? ଏଇଟା ହେଉଛି ଛଅ ଭାଗରେ ଧ୍ୱନିର ଉତ୍ପତ୍ତି ଅନୁସାରେ କେଉଁଠୁ ବାହାରିଲା ତାକୁ ନେଇକି ଛଅ ଭାଗରେ ବିଭକ୍ତ ଆମେ କରିପାରିବା। ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନୋଟ୍, ୟାକୁ ଦେଖ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଯେ ପ୍ରତ୍ୟେକ ବ୍ୟଞ୍ଜନ ଧ୍ୱନି ଅନ୍ତର୍ନିହିତ ସ୍ୱର ଓ ଧ୍ୱନି ସହ ଉଚ୍ଚାରିତ ହେତୁ ଓଡ଼ିଆ ବ୍ୟଞ୍ଜନ ଗୁଡ଼ିକ ଆକ୍ଷରିକ ଅଟନ୍ତି। ଯେଉଁ ଧ୍ୱନି ପିଲାମାନେ, ସ୍ୱରଧ୍ୱନି ସ୍ୱୟଂ ଉଚ୍ଚାରିତ ହୋଇପାରେ, କିନ୍ତୁ ବ୍ୟଞ୍ଜନ ଧ୍ୱନି ବ୍ୟଞ୍ଜନ ବର୍ଣ୍ଣକୁ ରୂପାନ୍ତରିତ ହେବାକୁ ହେଲେ ତାକୁ ଓ ସ୍ୱରବର୍ଣ୍ଣ ସହିତ ମିଶିକି ରହିବାକୁ ପଡ଼ିବ। ଠିକ୍ ଅଛି? ବୁଝି ହେଇଥିବ ନିଶ୍ଚିତ। ଆମେ ଦେଖ, ବ୍ୟଞ୍ଜନ ଧ୍ୱନିଟା କ, ବ୍ୟଞ୍ଜନ ଧ୍ୱନି କରେ ହଣତ ଲାଗିଲେ ସେଟା ହେବ ବ୍ୟଞ୍ଜନ ଧ୍ୱନି, ତାକୁ ଆମେ ଉଚ୍ଚାରଣ କରିପାରିବା ନାହିଁ। ଯଦି ସେଥିରେ ଅ ସ୍ୱରବର୍ଣ୍ଣକୁ ମିଶାଇବା ବା ସ୍ୱରଧ୍ୱନିକୁ ମିଶାଇବା, କରେ ହଣତ ଯୁକ୍ତ ଅ is equal to କ। ଆମେ ୟାକୁ ଉଚ୍ଚାରଣ କରିପାରିବା, କକୁ ଆମେ ଉଚ୍ଚାରଣ କରିପାରିବା ସିମ୍ପଲି, କିନ୍ତୁ ୟାକୁ ଉଚ୍ଚାରଣ କରିପାରିବାନି ପିଲାମାନେ। ତେଣୁ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ହେଉଛି, ମନେ ରଖ, ପ୍ରତ୍ୟେକ ବ୍ୟଞ୍ଜନ ଧ୍ୱନି ଅନ୍ତର୍ନିହିତ ସ୍ୱର ଅ ଧ୍ୱନି ସହ ଉଚ୍ଚାରିତ ହେତୁ ଓଡ଼ିଆ ବ୍ୟଞ୍ଜନ ଗୁଡ଼ିକ ଆକ୍ଷରିକ ଅଟନ୍ତି। ଆଉ କ'ଣ ରହିଛି ନୋଟ୍ ନା ଉଁ, ମୂର୍ଦ୍ଧନ୍ୟ ଏବଂ ଦନ୍ତ୍ୟନ ଶବ୍ଦର ଆଦ୍ୟରେ ବ୍ୟବହୃତ ହେବା ଦେଖାଯାଏ ନାହିଁ। ଏଇ ତିନିଟା ଜିନିଷ ବା ଏଇ ତିନିଟା ଅକ୍ଷର ଶବ୍ଦର ଆଦ୍ୟରେ ବ୍ୟବହୃତ ହେବା ଦେଖାଯାଏ ନାହିଁ, କିନ୍ତୁ ଦନ୍ତ୍ୟନଟା ତ ବ୍ୟବହୃତ ହେଉଛି ପିଲାମାନେ। ଏଭଳି କାହିଁକି ଲେଖା ହେଲା ନା ପ୍ରତ୍ନ ଓଡ଼ିଆ ଏବଂ ପ୍ରାଚୀନ ଓଡ଼ିଆରେ ଖୁବ୍ କମ୍ ସ୍ଥଳରେ ଣ ଧ୍ୱନି ଶବ୍ଦର ଆଦ୍ୟରେ ବ୍ୟବହୃତ ହେବାର ଦେଖାଯାଏ। ପ୍ରାଚୀନ ଓଡ଼ିଆ ଆଉ ପ୍ରତ୍ନ ଓଡ଼ିଆ, ଏଥିରେ ଣ ଧ୍ୱନିଟା ବ୍ୟବହାର ହେବାର ଦେଖାଯାଏ, କିନ୍ତୁ ନ ଧ୍ୱନି ପ୍ରାୟ ବ୍ୟବହାର ହେଉଛି ଆଧୁନିକ ଓଡ଼ିଆରେ। ନଦୀ, ନରେନ୍ଦ୍ର, ନଗେନ୍ଦ୍ର ଇତ୍ୟାଦି ନ ଧ୍ୱନି ତ ବ୍ୟବହାର ହେଉଛି ନା ପିଲାମାନେ? ତେଣୁ ୟାକୁ ଛାଡ଼, କିନ୍ତୁ ୟାକୁ ମନେ ରଖିବ, କାରଣ ଏଇଟା ବହିରେ ଦେଇଥିଲା ଯେହେତୁ ବହି ନୋଟ ଆମକୁ ମନେ ରଖିବାକୁ ପଡ଼ିବ। ଆମେ ତା ଉପରେ ଲେଖିପାରିବା ନାହିଁ, କିନ୍ତୁ ଏମିତି ଲେଖିଦେଇପାରିବା ଯଦି ପରୀକ୍ଷାରେ ପଡ଼େ, ଏହା ପୁସ୍ତକ ଅନ୍ତର୍ଭୁକ୍ତ, ମାତ୍ର ନ ଧ୍ୱନିର ବ୍ୟବହାର ଅତ୍ୟାଧୁନିକ ସମୟରେ ପ୍ରଚଳନ ଅଛି। ଯଥା ଏଇଭଳି ଭାବରେ ନ ଧ୍ୱନିର ପ୍ରୟୋଗ ହେଉଛି ଶବ୍ଦ ଆଦ୍ୟରେ, ନରେନ୍ଦ୍ର, ନଗେନ୍ଦ୍ର, ନଭ ଇତ୍ୟାଦି ଇତ୍ୟାଦି, ନାସିକା, ବହୁତ ସାରା ଶବ୍ଦ ଅଛି ପିଲାମାନେ, ମନେ ପଡ଼ିବନି ସବୁ ଏକା ସହିତ। ତ ଛାଡ଼, ଆମେ ପରବର୍ତ୍ତୀ ଷ୍ଟେଜକୁ ଯିବା। ପରବର୍ତ୍ତୀ ନୋଟ୍ ଦେଖ, ଡ ଢ ଧ୍ୱନି ଦ୍ୱୟ ହେଉଛନ୍ତି ସଂସ୍ୱନ ଧ୍ୱନି। ଡ ଢ ଧ୍ୱନି ଦୁଇଟାକୁ ସଂସ୍ୱନ ଧ୍ୱନି କୁହାଯାଏ, ୟାକୁ ମନେ ରଖିବ। ଡ ଢ ଧ୍ୱନି ହେଉଛନ୍ତି ସଂସ୍ୱନ ଧ୍ୱନି। ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ ନୋଟ୍ ନା ଓଡ଼ିଆ ଭାଷାରେ ଉଚ୍ଚାରିତ ଆଉ ଲିଖିତ ରୂପ ଏକ ପ୍ରକାରର। ଦେଖ, ସବୁ ଭାଷାରେ ଉଚ୍ଚାରଣ ଗୋଟେ ପ୍ରକାର ଆଉ ତାର ଲେଟର୍ ଗୋଟେ ପ୍ରକାର ଥାଏ, କିନ୍ତୁ ଓଡ଼ିଆ ହେଉଛି ଏମିତି ଏକ ଭାଷା ଯାହାକୁ ଉଚ୍ଚାରଣ ଯେମିତି କରାଯାଏ, ଲେଖାଯାଏ ମଧ୍ୟ ସେମିତି। ତୁମକୁ ଏକ୍ଜାମ୍ପଲ୍ ଦେବି ଇଂରାଜୀ ଭାଷାର। ତ ଆମେ ଚଏସ୍ ଲେଖିବା, CHOICE, choice ଲେଖିଲେ ସିଟା ହେଲା ଚ ଉଚ୍ଚାରଣ। କୁକ୍ ଲେଖିବା, କୁକ୍ ତ KOOK ଲେଖିବା କଥା, ହଁ ନା ନାହିଁ? KOOK ଲେଖିବା କଥା କୁକ୍, କିନ୍ତୁ COOK ଆମେ କାହିଁକି ଲେଖୁଛୁ? କାରଣ ଏଥିରେ ଭାଷାରେ, ଏଇ ଯେଉଁ ଇଂରାଜୀ ଭାଷାରେ ଉଚ୍ଚାରଣ ଆଉ ଲିଖନ ଏକା ପ୍ରକାର ନାହିଁ, କିନ୍ତୁ ଓଡ଼ିଆ ଭାଷାରେ ଅଛି ପିଲାମାନେ। ଓଡ଼ିଆ ଭାଷାରେ ଉଚ୍ଚାରଣ ଯେମିତି ହେବ, ଲିଖନ ବି ସେମିତି ହେବ। ଏଇଟା ହେଉଛି ଓଡ଼ିଆ ଭାଷାର ଏକ ମୌଳିକ ବୈଶିଷ୍ଟ୍ୟ। ମନେ ରହିଲା? ୟାକୁ ନୋଟ୍ କର। ତ ପ୍ରତ୍ୟେକ ଶବ୍ଦର ଉଚ୍ଚାରଣ ସ୍ୱରଧ୍ୱନିରେ ଶେଷ ହୋଇଥାଏ। ଓଡ଼ିଆ ଭାଷାରେ ଏମିତି ହୁଏ। ତେଣୁ ଏହା ଏକ ସ୍ୱରାନ୍ତମୂଳକ ଭାଷା। ଓଡ଼ିଆ ଭାଷା ଏକ କ'ଣ ନା ସ୍ୱରାନ୍ତମୂଳକ ଭାଷା। କାହିଁକି? ମାନେ ଆମେ ଯାହା ବି ଉଚ୍ଚାରଣ କରୁଛେ, କରୁଛେ, କ ରୁ ଛେ, କେଉଁଠି ଶୋଇଲା? ଛରେ ଏକାର ଲାଗିଲା, ଛେ। ଏ ହେଉଛି ଗୋଟିଏ ସ୍ୱରଧ୍ୱନି। ତ ସବୁବେଳେ ଶେଷ ହେଉଛି ଗୋଟିଏ ସ୍ୱରଧ୍ୱନି ସହିତ। ତେଣୁ ଆମେ ୟାକୁ କହିବା ସ୍ୱରାନ୍ତମୂଳକ ଭାଷା। ବୁଝିହେଲା? ତାପରେ ଆଉ ଗୋଟିଏ ମନେ ରଖ, ଆଉ କ'ଣ ରହିଛି ନା ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛନ୍ତି 13, କିନ୍ତୁ ଆମେ ଦୁଇଟାକୁ କାଟି ଦେଇଛେ। ଏଇଭଳିଆ ଗୋଟେ ବର୍ଣ୍ଣ ନଥିଲା ନା ପିଲାମାନେ? କେମିତି ଥିଲା କୁହନି? ଏଇଭଳିଆ, ୟାକୁ ହେଉନି ଠିକ୍ ସେ, ଏଇଭଳିଆ ଥିଲା। ୟାକୁ ଆମେ କାଟି ଦେଇଛେ ଆଉ ଦୀର୍ଘ ରୁକୁ କାଟି ଦେଇଛେ, ନହେଲେ 13ଟା ଥିଲା। କିନ୍ତୁ ୟାକୁ ମନେ ରଖିବ, ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ସଂଖ୍ୟା 13 ଥିଲା, ବର୍ତ୍ତମାନ ଅଛି 11। ଠିକ୍ ଅଛି। ତ ଏଥିରେ ବର୍ଗୀୟ ଆଉ ଅବର୍ଗୀୟ ଭେଦରେ ବର୍ଣ୍ଣ ମଧ୍ୟ ରହିଛି। ସ୍ୱର ବ୍ୟଞ୍ଜନରେ ବର୍ଗୀୟ ଅବର୍ଗୀୟ ରହିଛି। ତ ବର୍ଗ ବ୍ୟଞ୍ଜନ ବ ଓ ଅବର୍ଗୀୟ ବ୍ୟଞ୍ଜନ ବକୁ ଓ ଭାବରେ ଉଚ୍ଚାରଣ କରାଯାଏ। ବର୍ଗ ବ୍ୟଞ୍ଜନ ବ କେଉଁଟା ନା ପ, ଫ, ବ, ଭ, ମୋ। ଏଇଟା ହେଉଛି ପ ବର୍ଗର। ପ ବର୍ଗର ଯେଉଁ ପାଞ୍ଚଟା ବର୍ଣ୍ଣ ରହିଛି, ସେଥିରେ ବ ଯେଉଁ ରହିଲା ସେଟା ହେଉଛି ବର୍ଗୀୟ ବ୍ୟଞ୍ଜନ, ତାକୁ ବ ହିଁ ଉଚ୍ଚାରଣ କରାଯାଏ। ଠିକ୍ ଅଛି। କିନ୍ତୁ ଯେଉଁଟା ଅବର୍ଗୀୟ ବ୍ୟଞ୍ଜନ ମ, ଞ୍ଜ, ର, ଳ, ଉଅ ଯେଉଁଟା ଆସିଲା, ଉଅ ଆମେ ଉଚ୍ଚାରଣ କରୁଛେ, ବ ଲେଖୁଛେ, ଉଅ ଉଚ୍ଚାରଣ କରୁଛେ। ଏଇଟା କ ହେଇଗଲା ରେ। ବ ଲେଖୁଛେ କିନ୍ତୁ ଉଅ ଉଚ୍ଚାରଣ କରୁଛେ। ଠିକ୍ ଅଛି। ଉଅ ଏମିତି ଉଚ୍ଚାରଣ କରୁଛେ ଆମେ। ତ ସେଇ ଅବର୍ଗୀୟ ବ୍ୟଞ୍ଜନ ବକୁ ଓ ଭାବରେ ଉଚ୍ଚାରଣ କରାଯାଏ। ଏଗୁଡ଼ା ହେଉଛି ବୈଶିଷ୍ଟ୍ୟ, ୟାକୁ ମନେ ରଖ। ବର୍ଣ୍ଣମାଳାରେ ଳ ଓ ଲ ବର୍ଣ୍ଣ ବ୍ୟବହାର ଅଲଗା ହୋଇଥାଏ, ଯାହା ଅନ୍ୟ ଭାଷାରେ ଦେଖାଯାଏ ନାହିଁ। ଦେଖ, ଆମର ତମେ ସମ୍ବଲପୁରୀ ଭାଷାକୁ ହିଁ ଦେଖ। ଓଡ଼ିଆ ଭାଷାରେ ଗୋଟେ ବିଶିଷ୍ଟ ଭାଷା ହେଉଛି ସମ୍ବଲପୁରୀ ଭାଷା। ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ସମ୍ବଲପୁରୀ ଭାଷାର କ'ଣ ସବୁ ରହିଛି, ତାଙ୍କର ଗ୍ରାମାର କ'ଣ ସବୁ ଶବ୍ଦ ରହିଛି, କେମିତି ତାଙ୍କର ସବୁ ପ୍ରୟୋଗ ଶୈଳୀ ରହିଛି, ସେସବୁ ଆମେ ଆଲୋଚନା କରିବା। କିନ୍ତୁ ଦେଖ, ସେଥିରେ ଳ ଆଉ ଲର ଭେଦ ନାହିଁ। ହିନ୍ଦୀରେ ଳ ଆଉ ଲର ଭେଦ ନାହିଁ। ସଂସ୍କୃତରେ ଳ ଆଉ ଲର ଭେଦ ନାହିଁ। ଠିକ୍ ଅଛି। ପ୍ରାୟ ଜାଗାରେ ନାହିଁ, କିଛିଟା ହୁଏ ସଂସ୍କୃତରେ, କିନ୍ତୁ ପ୍ରାୟ ଜାଗାରେ ନାହିଁ। ଅନ୍ୟ ଭାଷାରେ କୌଣସିଥିରେ ଳ ଆଉ ଲରେ ଭେଦ ଦେଖାଯାଏ ନାହିଁ। କିନ୍ତୁ ଓଡ଼ିଆ ଭାଷାରେ ଯଦି ଆମେ କାଳ ଦେଖ, କାଳ ଅର୍ଥ ହେଉଛି ସମୟ। ଯଦି ଳଟାକୁ ମୁଁ ଲ କରିଦେବି, କାଲ, କାଲ ଅର୍ଥ ହେବ କାଲା, କାଲାକୁ ବୁଝେଇଲା। ଠିକ୍ ଅଛି। ଯଦି ଳ ଆଉ ଲର ଭେଦ ନଥାନ୍ତା, ତାହେଲେ ଏଇ ଦୁଇଟା ସାରା ଶବ୍ଦର ଅର୍ଥ ଏକା ହେଇଥାନ୍ତା। କିନ୍ତୁ ଳ ଆଉ ଲର ଭେଦ ରହିଛି ଆମର ଓଡ଼ିଆ ଭାଷାରେ। ବୁଝିହେଲା ପିଲାମାନେ? ସାଧାରଣ କଥା, ୟାକୁ ମନେ ରଖ। ଏଗୁଡ଼ା ହେଉଛି ଓଡ଼ିଆ ଭାଷାର ମୌଳିକ ବୈଶିଷ୍ଟ୍ୟ। ଆଉ କ'ଣ କ'ଣ ରହିଛି? ଆଉ ରହିଛି ସ, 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 ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଆଉ ଦନ୍ତ୍ୟ ସ ଆଦି ବର୍ଣ୍ଣର ଲିଖିତ ରୂପ ଅଲଗା ହେଲେ ମଧ୍ୟ ପ୍ରାକୃତ ଅନୁଯାୟୀ ସ ଭାବରେ ଉଚ୍ଚାରିତ ହୋଇଥାଏ। ସ, ସ, ସ ତିନିଟା ଆମର ଲେଖନ ଶୈଳୀରେ ଅଲଗା ଅଲଗା ଅଛି। ଆମେ ଲେଖିଲା ବେଳେ କେଉଁ ସଟା ଯଦି ଆସ, ଆସରେ ତାଲବ୍ୟ ସ ଲଗେଇଦେବା, ଆସ ହେଇଯିବ, ଆଶା କରିବାକୁ ବୁଝେଇବ। ବୁଝି ହେଉଛି ତ? ଯଦି ଦନ୍ତେଶ ଲଗେଇବା, ତାହେଲେ ସେ ଆମନ୍ତ୍ରଣ କରିବାକୁ ବୁଝେଇବ। ତ ଏଇ ସ ସର ଭେଦ ରହିଛି ଲିଖନ ଶୈଳୀରେ, କିନ୍ତୁ ତାହା ଉଚ୍ଚାରଣ ଶୈଳୀରେ ଭେଦ ନାହିଁ। ଆମେ ଉଚ୍ଚାରଣ କରୁଛେ, ଦନ୍ତ୍ୟ ସ ଭଳି ଉଚ୍ଚାରିତ ହେଉଛି। ଠିକ୍ ଅଛି। ଇଏ ଗୋଟେ ହେଉଛି ଭେଦ ଓଡ଼ିଆ ଭାଷାର। ଆଉ କ'ଣ ରହିଲା ପିଲାମାନେ? ଆଉ ରହିଲା କ୍ଷୟ, ଏକମାତ୍ର ଯୁକ୍ତାକ୍ଷର। କ୍ଷୟଟା ହେଉଛି ଗୋଟିଏ ମାତ୍ର ଯୁକ୍ତାକ୍ଷର, ଯେଉଁଟାକୁ କାଟି ଦିଆଯାଏ। ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ଲେଖାଯାଏ, କ୍ଷୟଟାକୁ ଲେଖାଯାଏ ନାହିଁ। ତ ତାକୁ କାହିଁକି ଲେଖାଯାଏ ନାହିଁ ନା ସିଏ ହେଉଛି କ୍ଷୟ ଭଳି ଉଚ୍ଚାରିତ ହେଉଛି। କ୍ଷୟ, ଖରେ ୟ ଫଳା, କ୍ଷୟ ଭଳି ଉଚ୍ଚାରିତ ହୁଏ। ଏବଂ ଆଉ କ'ଣ ରହିଲା ନା ଜ୍ଞ, ଜ୍ଞ ବର୍ଣ୍ଣଟି ଜ୍ଞ ଭାବରେ ଉଚ୍ଚାରିତ ହୁଏ। ଏ ହେଉଛି ଉଚ୍ଚାରଣଗତ ଭେଦ। ଓଡ଼ିଆ ଭାଷାର ବୈଶିଷ୍ଟ୍ୟରେ ଏଇ ଯେଉଁ ଉଚ୍ଚାରଣଗତ ଭେଦ ରହିଛି। ଜ୍ଞଟା ଆଜ୍ଞା ଆମେ ଯେଉଁ କହୁ, ଗରେ ଚନ୍ଦ୍ରବିନ୍ଦୁ ୟ ଫଳା ଦେଇକି ଆକାର ଲଗେଇଦେଲେ ବି ହେବ ଆଜ୍ଞା। ତ ସେଇ ଜ୍ଞର ଭେଦ ଏମିତି ରହିଛି।
ଆଉ କ'ଣ ରହିଛି ନା ଉଚ୍ଚାରଣ ଦୃଷ୍ଟିରୁ ହର୍ଷେଇ ଦୀର୍ଘେଇ, ହର୍ଷଉ ଦୀର୍ଘଉ, ରୁ ରୁ, ଜ ଜ, ଅନ୍ତ୍ୟସ୍ଥ ଜ, ବର୍ଗେ ଜ, ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ବର୍ଣ୍ଣରେ ଭିନ୍ନତା ନାହିଁ। ଣ ଆଉ ନ ପୃଥକ ଭାବରେ ଉଚ୍ଚାରିତ ହୁଏ। ଏଇସବୁ ବର୍ଣ୍ଣର ଉଚ୍ଚାରଣଗତ ଭିନ୍ନତା ନାହିଁ, କିନ୍ତୁ ଲିଖନଗତ ଅଛି। କିନ୍ତୁ ଣ ଆଉ ନ, ଣ ଆଉ ନ ଏଗୁଡ଼ାକୁ ଏକା ଭାବନି, କିନ୍ତୁ ଣ ଆଉ ନ ଦୁଇଟା ସାରା ଅଲଗା ବ୍ୟବହୃତ ହୁଅନ୍ତି ଉଚ୍ଚାରଣରେ ବି ଆଉ ଲିଖନରେ ବି। ବୁଝିହେଲା? ଆଉ କ'ଣ ଆସିଲା ନା ଏଥିରେ ଚନ୍ଦ୍ରବିନ୍ଦୁ ଆଉ ଅନୁସ୍ୱାରର ପ୍ରୟୋଗ ଅଛି, ବିସର୍ଗର ପ୍ରୟୋଗ ନାହିଁ। କେବଳ ଗୋଟିଏ ଦୁଃଖ, ଦୁଃଖ ଲେଖିଲା ବେଳେ ଆମେ ବିସର୍ଗର ପ୍ରୟୋଗ କରୁଛେ, କିନ୍ତୁ ସେଇଟା ଲେଖନରେ, ଉଚ୍ଚାରଣରେ ଆମେ ବ୍ୟବହାର କରୁନା। ଯେମିତି ଆମେ ବ୍ୟବହାର କରୁ ସଂସ୍କୃତରେ ବାଳକ ହ ଉଚ୍ଚାରଣ ଆସିଲା ବିସର୍ଗ, କିନ୍ତୁ ଆମେ ଓଡ଼ିଆ ଭାଷାରେ ବିସର୍ଗର ବ୍ୟବହାର କରୁନା। କେବଳ କ'ଣ କ'ଣ କରୁ ନା ଚନ୍ଦ୍ରବିନ୍ଦୁ କରୁ, ଅନୁସ୍ୱାର କରୁ। କଂ, କ, ମାମୁଁ, ମାଇଁ ଏସବୁ କେମିତି ଚନ୍ଦ୍ରବିନ୍ଦୁ ଲାଗିଲା। କଂସା, କଣ୍ଟକ, କଣ୍ଟକ ନୁହେଁରେ, ଏଟା ଆସିଲାନି, ଛାଡ଼। ଆଉ କ'ଣ ସବୁ ମନେ ପଡ଼ୁନି, ଶବ୍ଦ ସାଙ୍ଗେ ସାଙ୍ଗେ ଆସେନି ତ। ଆଉ ଚନ୍ଦ୍ରବିନ୍ଦୁ ଆଉ ଅନୁସ୍ୱାରର ପ୍ରୟୋଗ ହେଲା। ଆଉ କ'ଣ ରହିବ ପିଲାମାନେ ନା ଏଥିରେ ବାକ୍ୟ ଗୁଡ଼ିକର କ୍ରମ କର୍ମ କର୍ତ୍ତା କ୍ରିୟା ଅନୁସାରେ ରହିଛି। ଇଏ ହେଉଛି ଗ୍ରାମାର ପାଠ, ବୁଝି ହେଉଛି? କର୍ମ, କର୍ତ୍ତା ଆଉ କ୍ରିୟା ଅନୁସାରେ ବାକ୍ୟ ଗୁଡ଼ା ସଜା ଯାଇଥାଏ। ମୁଁ ଖେଳିବାକୁ ଯାଉଛି, ମୁଁ ଯାଉଛି ଖେଳିବାକୁ, ଏମିତି କଲେ ଭୁଲ ହେବ। ସେ ପିଲାଟି ଆଜି ସ୍କୁଲ ଆସିନାହିଁ, ପିଲାଟି ଆଜି ସ୍କୁଲ ନାଇଁ ଆସି, ଏମିତି ଯଦି କହିବା ଭୁଲ ହେବ। ମାନେ ଗୋଟେ ଫର୍ମରେ ରହିବ ପିଲାମାନେ, କର୍ମ, କର୍ତ୍ତା ଆଉ କ୍ରିୟା ଏଇ ଫର୍ମରେ ରହିବ। କର୍ମ ସହ କର୍ତ୍ତା ମିଶିବ, କର୍ତ୍ତା ସହ କ୍ରିୟା ମିଶିବ, ମିଶିବ ତ ନୁହେଁ, କର୍ମ ପରେ କର୍ତ୍ତା, କର୍ତ୍ତା ପରେ କ୍ରିୟା। ଆଉ ଯଦି ଓଲଟେଇ ଦେଲ ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷା ନୁହଁ ସିଏ, ଆଉ ଓଡ଼ିଆ ଭାଷା ହେଇ ରହିବନି, ତମେ ବଙ୍ଗଳା ହେଇଯିବ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ଏଥିରେ ଶବ୍ଦ ନାମବାଚକ, କ୍ରିୟାବାଚକ, ଅବ୍ୟୟବାଚକ ରୂପେ ବ୍ୟବହୃତ। ଶବ୍ଦର ତିନିଟା ଭେଦ ରହିଲା, ନାମବାଚକ ଶବ୍ଦ, କ୍ରିୟାବାଚକ ଶବ୍ଦ, ଆଉ ଗୋଟେ ହେଉଛି ଅବ୍ୟୟବାଚକ ଶବ୍ଦ। ଓଡ଼ିଆ ଭାଷାରେ ବ୍ୟବହୃତ କ୍ରିୟା ପୂର୍ଣ୍ଣାଙ୍ଗ ଅଟନ୍ତି, ଅର୍ଦ୍ଧାଙ୍ଗ ନାହିଁ ପିଲାମାନେ। ଓଡ଼ିଆ ଭାଷାରେ ଯେତେ କ୍ରିୟା ବ୍ୟବହାର କରାଯାଏ, ଯେତେ କ୍ରିୟା ବ୍ୟବହୃତ ହୁଅନ୍ତି, ସବୁ ହେଉଛନ୍ତି ପୂର୍ଣ୍ଣାଙ୍ଗ। ଇଏ ହେଉଛି ଓଡ଼ିଆ ଭାଷାର ବୈଶିଷ୍ଟ୍ୟ। ଠିକ୍ ଅଛି। ଏଇଥିପାଇଁ ଓଡ଼ିଆ ଭାଷା ଶ୍ରେଷ୍ଠତ୍ୱ ହାସଲ କରିଛି, ତେଣୁ ୟାକୁ ମନେ ରଖ। ଆଉ କ'ଣ ହୋଇଛି ପିଲାମାନେ ନା ଏଥିରେ ବଚନ ଓ ପୁରୁଷ ଭେଦ ରହିଛି। ଓଡ଼ିଆ ଭାଷାରେ ବଚନ ଆଉ ପୁରୁଷ ଭେଦ ରହିଛି। ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ମଧ୍ୟମ ପୁରୁଷ ନୁହଁ, ଏଇଟା ସଂସ୍କୃତର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ଆଉ ବଚନ ଏକ ବଚନ, ଦୁଇ ବଚନ, ତିନି ବଚନ, ବହୁ ବଚନ। ତିନି ବଚନ ନୁହେଁରେ, ଏକ ବଚନ, ବହୁ ବଚନ, ଦୁଇ ବଚନ ନୁହେଁ, ଦୁଇ ବଚନ ତ ବ୍ୟବହୃତ ହୁଏ ନାହିଁ। ଏକ ବଚନ ଆଉ ବହୁ ବଚନ, ଦୁଇ ବଚନ କେଉଁଠି ବ୍ୟବହୃତ? ଦୁଇ ବଚନ ବ୍ୟବହୃତ ହୁଏ ନାହିଁ ବୋଧହୁଏ। ତାକୁ ଦେଖିବା ଆମେ ଯେତେବେଳେ ଆମେ ଗ୍ରାମାର ଆଲୋଚନା କରିବା ନା ପିଲାମାନେ, ଏଇସବୁ ଗୁଡ଼ାକୁ ପୁରା କ୍ଲିଅର କରିଦେବା, ପୁରା କ୍ଲିଅର କରିଦେବା। ତୁମମାନେ ବାକି ଟିକେ ଟାଇମ୍ ଦେବ, ସମସ୍ତଙ୍କୁ ମୁଁ ପୁରା କ୍ଲିଅର କରିଦେବି। ଆମର ଯେଉଁ 7 ନମ୍ବର ପେପର ରହିଛି, ତାର ପ୍ରତ୍ୟେକଟା ଟପିକ୍ ପୁରା ଆଲୋଚନା କରିବା। ଆଉ କ'ଣ କ'ଣ ରହିଛି ଦେଖ ବୈଶିଷ୍ଟ୍ୟ। ଏଥିରେ ବିଶେଷ୍ୟରେ ଲିଙ୍ଗଭେଦ ନଥାଏ। ବିଶେଷ୍ୟ ସଜୀବ ଓ ନିର୍ଜୀବ ଆଦି ଦୁଇ ଭାଗରେ ବିଭକ୍ତ। ଏଥିରେ କ୍ଳୀବଲିଙ୍ଗର ବ୍ୟବହାର ରହିଛି ଓଡ଼ିଆ ଭାଷାରେ। ବିଶେଷ୍ୟ ପଦର ପରିମାଣକୁ ସୂଚିତ କରିବା ପାଇଁ ସଂଖ୍ୟାବାଚକ ପଦ ବ୍ୟବହାର କରାଯାଏ। ବିଶେଷ୍ୟ ପଦର ପରିମାଣକୁ ସୂଚିତ କରିବା ପାଇଁ କ'ଣ ବ୍ୟବହାର କରାଯାଏ ନା ସଂଖ୍ୟାବାଚକ ଶବ୍ଦ। ଆଉ କ'ଣ କ'ଣ ବ୍ୟବହାର କରାଯାଏ ନା ଧାତୁରେ ପ୍ରତ୍ୟୟଯୁକ୍ତ ହୋଇ ଦ୍ୱିତୀୟ ବିଭକ୍ତି ରୂପ ଧାରଣ କରେ। ଧାତୁରେ ପ୍ରତ୍ୟୟଯୁକ୍ତ ହୋଇ, ଯଥା ଖାଇବା, ଖାଇବାକୁ। ଅସମାପିକା କ୍ରିୟାର ବ୍ୟବହାର ସମୟରେ ଦ୍ୱିତୀୟ ବିଭକ୍ତି ବ୍ୟବହୃତ ହୁଏ, ଯଥା ମୁଁ ବିଦ୍ୟାଳୟକୁ ଯିବାକୁ ଚାହେଁ। ଅସମାପିକା କ୍ରିୟା ବ୍ୟବହାରରେ ଦ୍ୱିତୀୟ ବିଭକ୍ତି ହେଲା। ଆଉ କ'ଣ ରହିଲା ନା କେବଳ ଏଥିରେ ହିଁ ବାରମ୍ବାର ଉଚ୍ଚାରିତ ଶବ୍ଦ ଦେଖିବାକୁ ମିଳେ। ଓଡ଼ିଆ ଭାଷାରେ କେବଳ ବାରମ୍ବାର ଉଚ୍ଚାରିତ ଶବ୍ଦ ଦେଖିବାକୁ ମିଳେ, ଯେମିତି ଚକ୍ ଚକ୍, ଖପ୍ ଖପ୍। ଆଉ କ'ଣ ରହିଛି ବୈଶିଷ୍ଟ୍ୟ ନା ସୂଚକ ପଦ ଭାବରେ ଟେ, ଟୋ, ଟି, ଟିଏ, ଟା, ସି, ତ, କି, ହେ, ନି, ମୋ ଆଦି ବ୍ୟବହୃତ ହୁଏ। ଏଥିରେ ସନ୍ଧି ନାହିଁ, ଓଡ଼ିଆ ଭାଷାରେ ସନ୍ଧି ନାହିଁ, କେବଳ ସଂସ୍କୃତର ଅନୁକରଣରେ ସନ୍ଧିର ଆମେ ବ୍ୟବହାର କରୁଛେ, କିନ୍ତୁ ଓଡ଼ିଆ ଭାଷାରେ ସାଧାରଣତଃ ସନ୍ଧି ନାହିଁ। ଆମେ ଖାଲି ସଂସ୍କୃତକୁ ଦେଖିକି ତାଠୁ କିଛି ଶିଖିବାକୁ ଆଗେଇ ଆସିଛେ, ଆଉ କ'ଣ। ଠିକ୍ ଅଛି ପିଲାମାନେ, ଏସବୁ ଥିଲା ତୁମର ଓଡ଼ିଆ ଭାଷାର ମୌଳିକ ବୈଶିଷ୍ଟ୍ୟ। ଏଇସବୁ ଯଦି ତୁମମାନେ ଜାଣିଛ, ତେବେ ତୁମେ ଜାହିର କରିପାରିବ ଯେ ନା, ଓଡ଼ିଆ ଭାଷା ହେଉଛି ଏକ ମୌଳିକ ଭାଷା, ଏଥିରେ କାହାର ଆରୋପ ଆମେ ସହିପାରିବୁନି।
ଠିକ୍ ଅଛି, ଯାହା ଆମର ପୂର୍ବ ମନୀଷୀ ମହାମନୀଷୀଗଣ କରିଥିଲେ, ତାର ସୂତ୍ରଧର ତମେ ସାଜ, ଏହା ହିଁ ମୋର ଆଶା। ତେବେ ରହୁଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କମେଣ୍ଟ ନିଶ୍ଚୟ କରିବ ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।